ଆପଣ ଜାଣିଛନ୍ତି କାର୍ଯ୍ୟାନୁଷ୍ଠାନ ନିଆହେଇଛି। ଖାଲି ଆମେ ସେଇଟା ଆପଣ ଜାଣିଛନ୍ତି ଆଠଗଡ଼କୁ ଗୋଟେ ଜେଲ୍ ହିସାବରେ ବି ପରିଣତ କରାଯାଇଥିଲା, ଡିଟେନସନ୍ ସେଣ୍ଟର, ସରି ଜେଲ୍ ନୁହେଁ, ଡିଟେନସନ୍ ସେଣ୍ଟର, ସେଠି ବି ନିଆହେଇଛି। ଆପଣ ଜାଣିଛନ୍ତି ଅନ୍ୟାନ୍ୟ ଜିଲ୍ଲାରେ ବି ଚାଲିଛି। ଏବେ ବି ପୁଣି ପୋଲିସ କରିବା ପାଇଁ ଆରମ୍ଭ କରିଛି। ତ ସେମିତି ନାହିଁ କି ଇଏ, ବଟ୍ ଜେନେରାଲ ଜଣାଇବା ପରେ କିଛି କରିହେବନି। ଯଦି ସ୍ପେସିଫିକ୍ ଇନଷ୍ଟାନ୍ସେସ୍ ଆସିଲେ ତାହେଲେ ନିଶ୍ଚୟ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି, ନେଇଛି ବି ମଧ୍ୟ ବହୁତ ଜାଗାରେ।
ଯୋଉଠି ଅଛୁ, କଲେକ୍ଟର ଅଫିସ ପାଖରେ ଅଛୁ, କିନ୍ତୁ ତଳେ ଦେଖିଏ ବନ୍ଧ ତଳେ ବହୁତ ସାରା ମାନେ ବସ୍ତି ଆସିଲାଣି। ତ ସେମାନେ କୋଉଠୁ ଆସିଲେ? ତାଙ୍କ ପାଇଁ କାହିଁକି ଆଇନ ନାହିଁ? ତାଙ୍କମାନଙ୍କୁ କାହିଁ ଉଠା ହେଇନି? କାଲି ସକାଳେ ଆମମାନଙ୍କ ପାଇଁ ଜୀବନ ପାଇଁ ବିପଦ ହେଇପାରେ, ସମସ୍ତଙ୍କ ପାଇଁ ରହିବା ମୁସ୍କିଲ ହେଇଯିବ।
ଜୟ ଶ୍ରୀରାମ। ଆଜି ସୁଭାଷ ସଂଗଠନ ଏ କାର୍ଯ୍ୟକ୍ରମ ଦିଲ୍ଲୀ ବିସ୍ଫୋରଣକୁ ନେଇକି ଏ ପ୍ରତିବାଦ ସଭା। ଆଜ୍ଞା, କହିବାର କଥା ହଉଛି, ଏ କଥା ଆଜିର କଥା ନୁହଁ, ବାରମ୍ବାର ଦୀର୍ଘ ଦିନର କଥା। ଆ ପୂର୍ବରୁ ମଧ୍ୟ ଆମେ ସରକାରଙ୍କୁ ଜଣେଇଛୁ ଯେ କଟକ ଟାଉନରେ ଯୋଉ ଫେରିବାଲା ଆସୁଛନ୍ତି, ରୋହିଙ୍ଗ୍ୟା ଫେରିବାଲା ଆସୁଛନ୍ତି, ସେମାନଙ୍କ ଦ୍ୱାରା ଯେଉଁଭଳି ଦୁର୍ଘଟଣା ଘଟୁଛି, ଯେଉଁଭଳିଆ ରାହାଜାନି ଘଟୁଛି, ସେ ବାବଦରେ ପ୍ରଶାସନ ଭଲ ଭାବରେ ଜାଣିଛି ଆଜ୍ଞା। ଏସବୁ କଥା ଜାଣିଲା ପରେ ମଧ୍ୟ ଦିଲ୍ଲୀରେ ଯୋଉ ବିସ୍ଫୋରଣଟି ହେଲା, ସେଇଟା ଆଜ୍ଞା ତାହାର ଗୁରୁତ୍ୱ ହଉଛି ଯେ ଆଜ୍ଞା ଦେଶ ଭିତରେ ରହି ଦେଶକୁ ଆତଙ୍କିତ କରିବା ପାଇଁ ଯୋଉ ଚକ୍ରାନ୍ତ ଅଛନ୍ତି, ଯୋଉ ଶିକ୍ଷିତ ଯୁବପିଢି ମାନେ ଅଛନ୍ତି, ଡାକ୍ତର ଭାଇମାନେ ଯୋଉମାନେ ଅଛନ୍ତି, ଯାହାକୁ ଆମେ ଭଗବାନ ଭଳି ସଦୃଶ ଭାବୁଛୁ, ସେମାନେ ମଧ୍ୟ ଦେଶଦ୍ରୋହୀ କାମରେ ଲିପ୍ତ ଅଛନ୍ତି। ଆଜି ଆଜ୍ଞା ଏ କଥା ଏଠି ଫେର ଦୋହରାଇ ଦେବାକୁ ପଡୁଛି ଯେ ଯେତେବେଳେ ଆଜ୍ଞା ରୋହିଙ୍ଗ୍ୟା ଥିଲେ, ଅନୁପ୍ରବେଶକାରୀ ଯୋଉମାନେ ରହିଛନ୍ତି, ଯୋଉ ଦେଶ ଭିତରେ ପାକିସ୍ତାନ ରହିକି ପାକିସ୍ତାନକୁ ଭଲ ପାଉଥିଲେ, ସେଭଳି ତତ୍ତ୍ୱଙ୍କ ଭିତରେ ଡାକ୍ତର ସମାଜଙ୍କ ଭିତରୁ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ ଯୋଉମାନେ କି ଦେଶଦ୍ରୋହୀ କାମରେ ଲିପ୍ତ ରହିଲେଣି। ତେଣୁ ଆଜି ଆମେ କଲେକ୍ଟରଙ୍କ ଅଫିସ ପାଖରେ ଏକ ଚେତାବନୀ ଦଉଛୁ, ପ୍ରଶାସନକୁ ଜଣେଇବାକୁ ଚାହୁଁଛୁ ଯେ ଆପଣଙ୍କ ନିଦ ଭାଙ୍ଗନ୍ତୁ ଆଜ୍ଞା। ଯେତେବେଳେ ଫେରିବାଲା ବୁଲୁଛନ୍ତି, ତାହାର ଆଧାର କାର୍ଡ ଆପଣ କେବେ ମାଗିନାହାନ୍ତି। ଯୋଉ ଅନୁପ୍ରବେଶକାରୀ ସହର ଭିତରେ ଆତଙ୍କ ମଚାଉଛନ୍ତି, ସେ ବାବଦରେ ଆପଣ କେବେ ପଦକ୍ଷେପ ନେଇନାହାନ୍ତି। କିନ୍ତୁ ଆପଣ କଣ କରୁଛନ୍ତି? ନିରୀହ ସାଧାରଣ ଜନତା ଯେତେବେଳେ କୋଉଠି ପେଟ ଗୁଜାଣିବା ପାଇଁ କରିବା ପାଇଁ ଆପଣ କିଏ କୋଉଠି ରୋଡ ସାଇଡ ରହିଲା, କିଏ କୋଉଠି କେତେବେଳେ ବସିଲା, ତାକୁ ଆପଣ ଉଠାଉଛନ୍ତି। କିନ୍ତୁ ଯୋଉ ମୁସଲିମ ଭାଇମାନେ ଆମର ବାହାରୁ ଆସିଛନ୍ତି, ସେମାନେ ବେପାର କରିବା ଚକ୍ରରେ ରୋଡ ସାଇଡରେ ବସୁଛନ୍ତି ଆଜ୍ଞା। ଆପଣ ଦେଖିଥିବେ, ବାହାରୁ ଯୋଉମାନେ ଆସୁଛନ୍ତି, ଗଦା ଗଦା ମାଲ ନେଇକି ଆସୁଛନ୍ତି, ରୋଡ ସାଇଡରେ ଗଦେଇକି ବେପାର କରୁଛନ୍ତି। ଆମ ଅଫିସର ଭାଇମାନେ କେବେ ତାଙ୍କ ଗାଡି ଯାଇ ସେଠି ଲାଗିନି କି ଆମ ଅଫିସର ଭାଇମାନେ ଯାଇକି ତାଙ୍କର ପରିଚୟ ପଚାରି ନାହାନ୍ତି କି କେବେ କହିନାହାନ୍ତି କି ତମର ତ ଏଠି ଅନୁମତି ନାହିଁ, ତମକୁ ତ କୌଣସି ପରମିଶନ ନାହିଁ ଏଠି ବେପାର କରିବା ପାଇଁ, ଆପଣ କାହିଁ ଏଠି ବେପାର କରୁଛନ୍ତି, ସେ କଥା ଆପଣ କେବେ ପଚାରି ନାହାନ୍ତି। କିନ୍ତୁ ମୋ ହିନ୍ଦୁ ଭାଇମାନେ ଯେତେବେଳେ ଯୋଉଠି ବେପାର କରୁଛନ୍ତି, ସେଠି ପୋଲିସର ଜୁଲୁମ ରହୁଛି ଆଜ୍ଞା। କାହିଁକି? ଏଇଥିପାଇଁ ଆଜ୍ଞା, ଯଦି ଆପଣ ଗୋଟିଏ ମୁସଲିମ ଲୋକକୁ ଅତ୍ୟାଚାର କରନ୍ତି, ଆରେଷ୍ଟ କରନ୍ତି, ତାଙ୍କ ପାଇଁ ଆଜ୍ଞା ଥାନାରେ ଆପଣ ଥାନା ଭର୍ତ୍ତି ହେଇଯିବ। ତାଙ୍କ ଲୋକ ଆସି 100, 200, 300 ଲୋକ ଆସି ଆପଣ ଥାନାରେ ବସିବେ। କିନ୍ତୁ ଆମର ହିନ୍ଦୁ ଆଜି ଏ ହିନ୍ଦୁ ମାନେ ଏଇଥିପାଇଁ ପ୍ରତାରିତ ହେଉଛନ୍ତି, ହିନ୍ଦୁ ଭାଇଟିଏ ବନ୍ଧା ହେଲେ ତା ସାହିରୁ ଆଉ 10ଟି ଲୋକ ଥାନାକୁ ଆସିପାରନ୍ତିନି, ଥାନାକୁ ଆସିବାକୁ ଡରନ୍ତି ଆଜ୍ଞା। ତେଣୁ ମୁସଲିମ ଭାଇମାନଙ୍କୁ ମୁଁ ମୋ ଦେଶରେ ଥିବା ମୁସଲିମ ଭାଇଙ୍କ ଠାରୁ ଆରମ୍ଭ କରିକି ଅନୁପ୍ରବେଶକାରୀ ଯୋଉମାନେ ପାକିସ୍ତାନକୁ ଭଲ ପାଉଥିବା ମୁସଲିମ ଭାଇମାନେ ଯୋଉମାନେ ଅଛନ୍ତି ସହର ଭିତରେ, ତାଙ୍କ ଭିତରେ ଯୋଉ ଏକତା ଅଛି, ତାଙ୍କ ଭିତରେ ଯୋଉ ଦୁଃସାହସିକତା ଅଛି, ଦରକାର ପଡ଼ିଲେ ଆଜ୍ଞା ଉଦାହରଣ ଦେବି। ଏବେ ଆପଣ ଦେଖିଥିବେ, କାଲି ନା ପରଦିନ ଯେତେବେଳେ ପୋଲିସ ବାଲା ଯାଇକି ଧରିଛନ୍ତି, ସେ ଓଲଟା ପୋଲିସ ବାଲାକୁ ଆଜ୍ଞା ବାଡେଇଛନ୍ତି, ବାଡେଇକି ମୁଣ୍ଡ ଫଟେଇ ଦେଇଛନ୍ତି। ସେ ଦୁଃସାହସିକ ସହିତ ରଖୁଛନ୍ତି ସେମାନେ।
ସାର୍, ଆପଣ ତ ଜିଲ୍ଲା ପ୍ରଶାସନ ଅଧିକାରୀ ଭାବରେ ବର୍ତ୍ତମାନ ଦାୟିତ୍ୱରେ ବି ଅଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ଦାବିପତ୍ର ସୁଭାଷ ସଂଗଠନ ଦେଇକି ଗଲେ, ଏମିତି ବହୁତ ସଂଗଠନ ବି ଆପଣଙ୍କୁ ଦାବିପତ୍ର ଦେଇଛନ୍ତି ଏବଂ ଏ ବାବଦରେ ଆପଣ ସୂଚିତ କରିଛନ୍ତି, ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ଆମେ ସମସ୍ତଙ୍କୁ କହିଛୁ କି ଗଭର୍ଣ୍ଣମେଣ୍ଟର ବି ଡାଇରେକ୍ସନ୍ ଅଛି କି ଇଲିଗାଲ ସେଟଲମେଣ୍ଟ ଯଦି କେଉଁଠି ଅଛି, ୟା ବାହାର ଦେଶରୁ ଲୋକ ଯଦି ଆସିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଅଛି, ତ ପୁଲିସ ସେଇଟା ଦେଖୁଛି। ବଟ୍ ଏମିତି ଜେନେରାଲିଷ୍ଟିକ୍ ନ କରିକି ଯଦି ସ୍ପେସିଫିକ୍ କେଉଁଠି ଇନଫର୍ମେସନ୍ ଅଛି, ଆମେ ଅନୁରୋଧ କରୁଛୁ ଆପଣ ପୁଲିସକୁ ଦିଅନ୍ତୁ। ଯେଉଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଅଛି, ସେଇଟା ପୁଲିସ କରିବ।
ବାରମ୍ବାର ଅଭିଯୋଗ ହେଲା ପରେ ବି ପୋଲିସ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ଆପଣ ଜାଣିଛନ୍ତି, କାର୍ଯ୍ୟାନୁଷ୍ଠାନ ନିଆହେଇଛି। ଖାଲି ଆମେ ସେଇଟା ଆପଣ ଜାଣିଛନ୍ତି, ଆଠଗଡ଼କୁ ଗୋଟେ ଜେଲ୍ ହିସାବରେ ବି ପରିଣତ କରାଯାଇଥିଲା, ଡିଟେନସନ୍ ସେଣ୍ଟର, ସରି, ଜେଲ୍ ନୁହେଁ, ଡିଟେନସନ୍ ସେଣ୍ଟର, ସେଠି ବି ନିଆହେଇଛି। ଆପଣ ଜାଣିଛନ୍ତି, ଅନ୍ୟାନ୍ୟ ଜିଲ୍ଲାରେ ବି ଚାଲିଛି। ଏବେ ବି ପୁଣି ପୁଲିସ କରିବା ପାଇଁ ଆରମ୍ଭ କରିଛି। ତ ସେମିତି ନାହିଁ କି ଇଏ, ବଟ୍ ଜେନେରାଲ ଜଣାଇବା ପରେ କିଛି କରିହେବନି। ଯଦି ସ୍ପେସିଫିକ୍ ଇନଷ୍ଟାନ୍ସେସ୍ ଆସିଲେ, ତାହେଲେ ନିଶ୍ଚୟ ପୁଲିସ କାର୍ଯ୍ୟାନୁଷ୍ଠାନ ନେଉଛି, ନେଇଛି ବି ମଧ୍ୟ ବହୁତ ଜାଗାରେ।
ଜିଲ୍ଲା ପ୍ରଶାସନ ଅଧିକାରୀ ହିସାବରେ ରାଜ୍ୟବାସୀ ଆପଣଙ୍କ ଏ ପରିପ୍ରେକ୍ଷୀରେ କ'ଣ ବାର୍ତ୍ତା ଦେବେ?
ଆମେ DCP और ଏସ୍ପିଙ୍କୁ ଜଣାଇଛୁ। DCP, SP ତା ଉପରେ ସଜାଗ ଅଛନ୍ତି। ଯଦି କେଉଁଠି ଏନକ୍ରୋଚମେଣ୍ଟ କଥା ଆସିଛି, ତ ଆମେ CMC, CDA और ତହସିଲଦାରଙ୍କୁ ବି ଜଣାଇଛୁ। ଯଦି ସେମିତି କିଛି ଫୋର୍ଜରୀ ଡକ୍ୟୁମେଣ୍ଟସ୍ ବଗେରା କରୁଛନ୍ତି, ତ ସେଇଟା ବି ଆମେ ରେଜିଷ୍ଟ୍ରେସନ୍ ଅଫିସକୁ ବଗେରା ବି ଜଣାଇଛୁ କି ଆମେ ସମସ୍ତେ ସଜାଗ ରହିବା କଥା କି କିଛି ଇଲିଗାଲ ଜିନିଷ ନ ହଉ। ସମସ୍ତେ ସଜାଗ ଅଛନ୍ତି और ଯେମିତି ସ୍ପେସିଫିକ୍ ଇନଫର୍ମେସନ୍ ଆସିବ, ସମସ୍ତେ ନିଶ୍ଚୟ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବେ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।